ଲାଇଫ୍ ସର୍ଭିସ ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। କେଉଁଝର ଜିଲ୍ଲାର ଏକ ଜଣାଶୁଣା ତଥା ବେଶ୍ ପରିଚିତ ଲାଇଫ୍ ସର୍ଭିସ ଗ୍ରୁପ୍, ଯିଏକି କେଉଁଝରବାସୀଙ୍କୁ ସବୁ ସମୟରେ ଚିକିତ୍ସାଠୁ ଆରମ୍ଭ କରି ରକ୍ତଦାନ ପରି ମହାପୁଣ୍ୟ କାମ ପାଇଁ ସବୁବେଳେ ଆଗରେ ଛିଡ଼ା ହୋଇଥାନ୍ତି। ଜିଲ୍ଲାବାସୀଙ୍କୁ ଚିକିତ୍ସା କରାଇବା ଲାଇଫ୍ ସର୍ଭିସ ଗ୍ରୁପର ମୂଳ ଉଦ୍ଦେଶ୍ୟ। ଜିଲ୍ଲାରେ ରକ୍ତ ଅଭାବ ନ ରହୁ ଓ ରକ୍ତ ପାଇଁ କୌଣସି ଲୋକଙ୍କ ଜୀବନ ନଯାଉ ବୋଲି ସବୁବେଳେ ସଜାଗ ରହିଥାନ୍ତି ଲାଇଫ୍ ସର୍ଭିସ ଗ୍ରୁପର ସଦସ୍ୟ। ଗତକାଲି ଲାଇଫ୍ ସର୍ଭିସ ଗ୍ରୁପ ପକ୍ଷରୁ କେଉଁଝର ସହର ସଂସ୍କୃତି ଭବନଠାରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ପଦ୍ମଶ୍ରୀ ଦୈତାରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ କେଉଁଝର ଜିଲ୍ଲାର ବେଶ୍ ଜଣାଶୁଣା ସମାଜସେବୀ ସଞ୍ଜୀବ ସାହୁ, ଭକ୍ତବତ୍ସଳ ମହାନ୍ତି, ମାନସ ପଣ୍ଡା, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତିଷ୍ଠିତ ଡାକ୍ତର ଶିବଚରଣ ବାଗ, ଭରସା ପରିବାର ଆବାହକ ଲମ୍ବୋଦର ମହାନ୍ତ, ଶିକ୍ଷକ ବିଜୟ କୁମାର ବେହେରା, ବେଲଦା କଲେଜର ଅଧ୍ୟାପକ ପରେଶ କୁମାର ଧଳ ଆଦି ମୁଖ୍ୟ ସମ୍ମାନିତ ଅତିଥିମାନେ ଯୋଗଦାନ ଦେଇଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲାଇଫ୍ ସର୍ଭିସ ଗ୍ରୁପର ବାର୍ଷିକ ଉତ୍ସବରେ ରାଜ୍ୟର ତଥା ଜିଲ୍ଲାର ବିଭିନ୍ନ ଜାଗାରୁ ଅନେକ ସଂଗଠନର ସ୍ୱେଚ୍ଛାସେବୀମାନେ ପହଞ୍ଚି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ 300ରୁ ଉର୍ଦ୍ଧ୍ୱ ଜୀବନଦାତା ତଥା ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, ଲାଇଫ୍ ସର୍ଭିସ ଗ୍ରୁପର ରକ୍ତଦାତାଙ୍କ ଦ୍ୱାରା କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଗତ ଏକ ବର୍ଷ ହେଲା 600 ୟୁନିଟ୍ ରକ୍ତ ପ୍ରଦାନ କରାଯାଇଛି। ଲାଇଫ୍ ସର୍ଭିସ ଗ୍ରୁପ କେବଳ ଆଜି ରକ୍ତଦାନ ପାଇଁ ହିଁ ସାରା ଜିଲ୍ଲାରେ ସୁନାମ ଅର୍ଜନ କରିଛି। ଆଗାମୀ ଦିନରେ ଲାଇଫ୍ ସର୍ଭିସ ଗ୍ରୁପ ଲୋକମାନଙ୍କ ପାଇଁ ଏମିତି ସାହାଯ୍ୟର ହାତ ବଢ଼ାଉଥିବ ବୋଲି ସମାଜସେବୀ ସଞ୍ଜୀବ ସାହୁ କହିଛନ୍ତି। କେଉଁଝର ବଡ଼ବିଲରୁ ଦୀପେଶ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।